ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବ୍ୟାଗ୍ ନ ନେଇ ସ୍କୁଲ ଯିବେ ଛାତ୍ରଛାତ୍ରୀ। ପିଲାଙ୍କ ପାଠପଢ଼ା ଉପରେ ସରକାର ଆଣୁଛନ୍ତି ନୂଆ ନିୟମ। ଜାଣନ୍ତୁ ସ୍କୁଲ ବ୍ୟାଗ୍ର ଓଜନ କେତେ କେଜି ଭିତରେ ରହିବା ଆବଶ୍ୟକ। ସ୍କୁଲ ଏବଂ ପିଲାମାନଙ୍କ ପାଠପଢ଼ାକୁ ନେଇ ଆସିଛି ଏକ ନୂଆ ନିୟମ। ପିଲାମାନଙ୍କ ସ୍କୁଲ ବ୍ୟାଗ୍ ଉପରେ ଏହି ନିୟମ ଲାଗୁ କରାଯାଇଛି। ନିକଟରେ ସରକାରଙ୍କ ପକ୍ଷରୁ ପିଲାମାନଙ୍କ ସ୍କୁଲ ବ୍ୟାଗ୍ ଓଜନକୁ ନେଇ କିଛି ପଦକ୍ଷେପ ନିଆଯାଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଲାଗୁ ହୋଇନଥିବା ବେଳେ ଅନ୍ୟ ରାଜ୍ୟର ସରକାର ଏନେଇ ଏକ ନୂଆ ନିୟମ ଲାଗୁ କରିଛନ୍ତି। ନିର୍ଦ୍ଦିଷ୍ଟ ଶ୍ରେଣୀ ଓ ବୟସର ପିଲାମାନଙ୍କ ପାଇଁ ସ୍କୁଲ ବ୍ୟାଗ୍ ଓଜନ କେତେ ରହିବ, ସେ ନେଇ ନୂଆ ନିୟମ ଆଣିଛନ୍ତି କର୍ଣ୍ଣାଟକ ସରକାର। ସରକାରଙ୍କ ପକ୍ଷରୁ ରାଜ୍ୟର ବିଦ୍ୟାଳୟଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ପିଲାମାନେ ସ୍କୁଲକୁ ନେଉଥିବା ବ୍ୟାଗ୍ର ଓଜନ ସେମାନଙ୍କ ଓଜନର 15%ରୁ ଅଧିକ ହେବା ଉଚିତ ନୁହେଁ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସେମାନଙ୍କ ସ୍କୁଲ ବ୍ୟାଗ୍ର ଓଜନ 1.5 କେଜିରୁ 2 କେଜି ଭିତରେ ରହିବା ଆବଶ୍ୟକ। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କ ସ୍କୁଲ ବ୍ୟାଗ୍ର ଓଜନ 2 କେଜିରୁ 3 କେଜି ଭିତରେ ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ 3 କେଜିରୁ 4 କେଜି ଭିତରେ ସ୍କୁଲ ବ୍ୟାଗ୍ର ଓଜନ ରହିବା ଆବଶ୍ୟକ। ଶେଷରେ ନବମ ଓ ଦଶମ ପିଲାଙ୍କ ପାଇଁ ମଧ୍ୟ ସରକାର ଏହି ନିୟମ ଅନୁସାରେ 4 କେଜିରୁ 5 କେଜିର ବ୍ୟାଗ୍ ସ୍କୁଲକୁ ଆଣିପାରିବେ ବୋଲି କୁହାଯାଉଛି। ଖାଲି ଏତିକି ନୁହେଁ, ଏହି ନିର୍ଦ୍ଦେଶାବଳୀରେ ଆହୁରି କୁହାଯାଉଛି ଯେ ସପ୍ତାହରେ ଗୋଟିଏ ଦିନ ସ୍କୁଲରେ ନୋ ବ୍ୟାଗ୍ ଡେ ପାଳନ କରାଯିବ। ବିଶେଷ କରି ଶନିବାର ଦିନ ଏହି ଦିବସ ସ୍କୁଲରେ ପାଳନ କରାଯିବ ବୋଲି କୁହାଯାଉଛି। ତେବେ ଓଡ଼ିଶା ସରକାର ଏହି ନିୟମକୁ କେବେ ଲାଗୁ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଓଡ଼ିଶା ସରକାର ଏହି ନିୟମ ଲାଗୁ କରିବେ, ହଁ କି ନା? ୟେସ୍ ଅର୍ ନୋ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।